ତମ ଭାଇ ସାତ୍ୱିକକୁ ତମକୁ ଖତମ କରିବାକୁ ହବ। ଖତମ କରିଦିଅ ସାତ୍ୱିକକୁ।
ଇଏ ତମେ କ'ଣ କହୁଛ ଚାନ୍ଦ? ହୋସରେ ଅଛ ତ? ତମେ ଚାହୁଁଛ ମୁଁ ମୋ ସାନ ଭାଇକି ମାରିଦିଏ?
ବିରାଜ ବାବୁ, ଆରେ ଧନ ସମ୍ପତ୍ତି ପାଇଁ ମଣିଷ ତ କିଛି ବି କରିଦଉଛି, ଆଉ ତାର ଯେକୌଣସି ସମ୍ପର୍କକୁ ସମ୍ପତ୍ତି ପାଇଁ ସେ ତ ବାଜି ଲଗେଇ ଦଉଛି, ଆଉ ଦରକାର ପଡ଼ିଲେ ସେଇ ସମ୍ପର୍କକୁ ସେ ହତ୍ୟା ବି କରିଦଉଛି। ଆଉ ତମକୁ ବି ତମ ଭାଇକୁ ହତ୍ୟା କରିବାକୁ ପଡ଼ିବ।
ନାଇଁ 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 ନାଇଁ, ମୁଁ ଏମିତି କେବେ ବି କରିପାରିବିନି, କେବେ ବି କରିପାରିବିନି। ମୁଁ ମୋ ଭାଇକୁ ହତ୍ୟା କରିପାରିବିନି, ଜମା ନୁହଁ। ମୁଁ ଏମିତି କେବେ ବି କରିପାରିବିନି।
ହେଲେ ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ମୋ କଥା ଟିକେ ଶୁଣ। ବିରାଜ ବାବୁ, ମୋ କଥା, ବିରାଜ ବାବୁ।
ବଡ଼ ମାଙ୍କର ଏ ଅବସ୍ଥା ଦେଖିକି ମୋତେ ସିରିୟସଲି ବହୁତ ଦୁଃଖ ଲାଗୁଛି। ହେଲେ ରାଧିକା, ଏସବୁ ହେଲା କେମିତି? I mean, ବଡ଼ ମା ଏମିତି କେମିତି ପଡ଼ିଗଲେ?
ବଡ଼ ମା କର୍ପୂର ଜାଳୁଥିଲେ, ବୋଧେ ଅଧିକା ଟିକେ କର୍ପୂର ଢାଳି ଦେଇଥିବେ ଆଉ ନିଆଁ ଉପରକୁ ଚଢ଼ିଗଲା ଆଉ ତାଙ୍କ ଦେହରେ ନିଆଁ ଲାଗିଗଲା। ତମେ ଚିନ୍ତା କରନି ସାତ୍ୱିକ, ଭଗବାନଙ୍କ କରୁଣାରୁ ବଡ଼ ମାଙ୍କର କିଛି ବି ହେଇନି। ସୁମି ଅପା ଆଉ ମୁଁ ତାଙ୍କୁ ମଲମ ଲଗେଇ ଦେଇଛୁ ଆଉ ତାଙ୍କୁ ନିଦ ବଟିକା ବି ଦେଇ ଦେଇଛୁ, ସେ ଟିକେ ଆରାମରେ ଶୋଇପଡ଼ିବେ।
ଭଗବାନ କରନ୍ତୁ ବଡ଼ ମା ଶୀଘ୍ର ଭଲ ହେଇଯାଆନ୍ତୁ।
ହଉ, ତମେ ଅଫିସରୁ ଆସିଲା ପରେ କିଛି ବି ଖାଇନା। ଚାଲ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି, ତମେ ଖାଇନେବ। ଚାଲ।
ଗୋଟେ ମିନିଟ୍ ରାଧିକା, ମୋର ଗୋଟେ ବିଜନେସ୍ କଲ୍ ଆସିଛି, ମୋତେ କଲ୍ ଆଟେଣ୍ଡ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ବଢ଼ାବଢ଼ି କର, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି, ହେଲା?
ଚାଲ, ଭଲ ହେଲା, ଡକ୍ଟର ଲୋପାବୋହୂକୁ ଭଲକରି ଚେକଅପ୍ କରିଦେଲେ ଆଉ ଆମେ ଆଶ୍ୱସ୍ତ ହେଲେ ଯେ ପିଲା ଏକଦମ ଠିକଠାକ ଅଛି। ତମେ ଖାଲି ବେକାରଟାରେ ବ୍ୟସ୍ତ ହଉଥିଲ ନା ଆଉ।
ନାଇଁ, ବେକାରଟାରେ ବ୍ୟସ୍ତ ନୁହଁ ପଦ୍ମା, ସେ ଯାହା ବି ହଉ, କିନ୍ତୁ ତୁମକୁ ଏବେ ଲୋପାବୋହୂଙ୍କୁ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ। ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଲୋପାମୁଦ୍ରାଙ୍କର ଏମିତି ଯେଉଁ ଦାୟିତ୍ୱହୀନତା କାମ, ଏମିତି ସବୁ ଯାଇ ବୁଲାବୁଲି କରିବେ, ଏସବୁ ମୋତେ ଆଦୌ ପସନ୍ଦ ନୁହେଁ।
ହଉ ହଉ, ମୁଁ ତା ଉପରେ କଡ଼ା ନଜର ରଖିବି।
ସାନ୍ତେ, ଆପଣ ମୋତେ ଯେମିତି କହିଥିଲେ, ମୁଁ ମାଳିକୁ ଡାକିକି ଗଛପତ୍ରର ମାଟି ବି ବଦଳେଇ ଦେଇଛି ଆଉ କିଛି ନୂଆ ଗଛ ବି ଲଗେଇ ଦେଇଛି। ଆରପଟେ ଆମର ଯେଉଁ ଆବଡ଼ା ଖାବଡ଼ା ରାସ୍ତା ଥିଲା, ତାକୁ ମୂଲିଆ ଡାକିକି କାମ ବି ଆରମ୍ଭ କରିଦେଇଛି। ଆଉ 2-3 ଦିନ ଭିତରେ ସେ କାମ ବି ସରିଯିବ।
ବଢ଼ିଆ ବଢ଼ିଆ।
ମୁଁ ବୁଝିପାରୁନି, ବଗିଚାର ଏତେ ଗୁଡ଼ାଏ ଗଛ ଏକା ସାଙ୍ଗରେ କେମିତି ଶୁଖି ଶୁଖିଗଲା?
କହିପାରିବିନି ପଦ୍ମା।
କାଲିଠୁ ବଗିଚା କଥା ମୁଁ ନିଜେ ଦେଖିବି।
ଆଉ ଗଛ ପତ୍ରରେ ମାଳି ଆଉ ଚାକର ବାକରଙ୍କୁ ଲଗେଇ ନିୟମିତ ପାଣି ଦିଆ କରେଇବି।
ଆରେ ଲୋପାବୁ, ବିରାଜ କୁଆଡ଼େ ଗଲା? ଏଯାଏଁ କାହିଁ ଘରକୁ ଫେରିନି?
କହିପାରିବିନି ବାପା, ଗୁଡ଼ାଏ ଥର ତାଙ୍କୁ ଫୋନ୍ କଲି, ହେଲେ ସେ ମୋ ଫୋନ୍ ଉଠେଇଲେନି।
ତମେ ଦେଖିବ, ସେ ଆଜି ବି ପେଟେ ମଦ ପିଇ ଦେଇ ଘରକୁ ଆସିବ। କେବେ ଏହାର ବୁଦ୍ଧି ସୁଦ୍ଧି ଉଦୟ ହେବ କେଜାଣି, ଭଗବାନଙ୍କୁ ଜଣା ଏହାର କେବେ ଜ୍ଞାନ ଉଦୟ ହେବ। ପ୍ରତ୍ୟେକ ଦିନ ଗୋଟେ ମଦ ପିଇ ଦେଇକି ଘରକୁ ଆସୁଛି। ନା ଦାୟିତ୍ୱବୋଧ ଅଛି ତାର, ନା ପରିବାରକୁ ଠିକ୍ସେ ସମୟ ଦେଉଛି, ନା ତମକୁ ଠିକ୍ସେ ସମୟ ଦେଉଛି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ ଖାଲି ଥରେ ପିଲାର ବାପା ହେଇଯାଉ, ଦେଖିବ ତାର ଆପେ ଆପେ ଦାୟିତ୍ୱ ଜ୍ଞାନ ହେଇଯିବ ଆଉ ସେ ପୁରାପୁରି ବଦଳିଯିବ। ତମେ ବେକାରଟାରେ ଟେନସନ୍ ନେଉଛ। ଖାଅ ଖାଅ।
ହେଲେ ମୁଁ ଏବେ ଏଠି ବହୁତ ଟେନସନରେ ଅଛି। ସତରେ ଯଦି ମୁଁ ପ୍ରେଗନେଣ୍ଟ ହେଇଯାଇଛି, ତାହେଲେ ତ ମୋର ଏ ଜିରୋ ଫିଗର ପୁରାପୁରି ବଦଳିଯିବ।
ନୂଆବୋଉ, ସାତ୍ୱିକ କୋଉଠି ଅଛି? ଘରକୁ ଫେରିଲାଣି?
ନାଇଁ ବାପା, ସେ ଫେରି ଆସିଲେଣି। ତାଙ୍କର ଗୋଟେ ବିଜନେସ୍ କଲ୍ ଆସିଲା ତ ସେ ସେଇଟାକୁ ଆଟେଣ୍ଡ କରୁଛନ୍ତି।
ହଁ ମିଷ୍ଟର ଚୌଧୁରୀ, ହଁ, ମୋତେ ଆମ ସାଇଟ୍ର ପ୍ଲାନ୍ଟା ମିଳିଗଲାଣି ଆଣ୍ଡ ଇନଫ୍ୟାକ୍ଟ ତା ଉପରେ ମୁଁ ବେଶ ଭଲ ଭାବରେ ରିସର୍ଚ୍ଚ ବି କରିସାରିଛି, ବୁଝିଲେ ନା? ଆଉ ମୁଁ ତା ଭିତରେ କିଛି ଛୋଟ ମୋଟ ଚେଞ୍ଜେସ୍ କରିଛି। ମୁଁ ସେଇ ଯେଉଁ ଚେଞ୍ଜର ଫାଇନାଲ୍ କପିଟା ନା ଆପଣଙ୍କୁ ମୁଁ ଫରୱାର୍ଡ଼ କରିଦେବି କାଲି ସକାଳ ସୁଦ୍ଧା, ହେଲା? ଆପଣ ଟିକେ ଚେକ୍ କରିନେବେ। ଆଜ୍ଞା, right, okay. And one more thing Mister Choudhury, ସେ ଏରିଆରେ ୱାଟର ସପ୍ଲାଇର ବହୁତ ପ୍ରୋବ୍ଲେମ୍ସ ହେଉଛି ମ, that should be dealt with immediately. ଆମକୁ ପର୍ଟିକୁଲାରଲି ସେ ଏରିଆରେ ଯେତେ ବି ପାଣି ସମସ୍ୟା ଅଛି ତାକୁ ସଲ୍ଭ କରିବାର ଅଛି। ଟିକେ ଦେଖନ୍ତୁ, ଯେତେ ଜଲ୍ଦି ପସିବଲ୍ ତାକୁ ସଲ୍ଭ କଲେ ଆମ ପାଇଁ ଭଲ ହୁଅନ୍ତା। ଆଚ୍ଛା ହଉ ମିଷ୍ଟର ଚୌଧୁରୀ, ମୁଁ ଆପଣଙ୍କ ସାଙ୍ଗରେ କାଲି କଥା ହେଉଛି, ହେଲା? ଆଜ୍ଞା, ହଉ। ଇଏ ହଠାତ୍ ଗାର୍ଡ଼େନରେ ସବୁ ଲାଇଟ୍ସ ଗୁଡ଼ାକ କାହିଁ ଅଫ୍ ହେଇଗଲା? ମୋତେ ଲାଗୁଛି ବୋଧେ ଏଠିକାର କରେଣ୍ଟ ଚାଲିଗଲା।
ଆରେ ପ୍ରଭାକର, ପ୍ରଭାକର, ପ୍ରଭାକର!
ସାତ୍ୱିକ, ତମେ ମତେ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲ ନା? ଏବେ ତମ ପାଳି। ଆଜି ପର୍ଯ୍ୟନ୍ତ ତମେ ଖାଲି ମୋ ପ୍ରେମ ଦେଖିଥିଲ, ଏବେ ତମେ ମୋ ଘୃଣା ଦେଖିବ। ଯେତେ ଦିନ ଯାଏଁ ତମେ ବଞ୍ଚିକି ରହିବ, ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। କାହିଁକି ନା ତମକୁ ଯଦି କଷ୍ଟ ହବ, ତାହେଲେ ତମ ଜୀବନ ସାଥୀ ରାଧିକା ବି ବହୁତ କଷ୍ଟ ପାଇବ। ମୁଁ ତମ ଦି ଜଣଙ୍କ ଜୀବନକୁ ନର୍କ ବନେଇଦେବି, ନର୍କ।
ଆରେ ଇଏ କ'ଣ, ତମେ ଏଯାଏ ଖାଇବା ଆରମ୍ଭ କରୁନ ଯେ? ଖାଉନ?
ମୁଁ ସାତ୍ୱିକକୁ ଅପେକ୍ଷା କରିଛି। ମା ଯାଅ, ଯାଇ ସାତ୍ୱିକକୁ ଡାକିକି ଆଣ, କହିବ ମୁଁ ତା ଅପେକ୍ଷା କରିଛି।
ବିରାଜ ଏକଦମ ଠିକ କଥା କୁହନ୍ତି। ବାପାଙ୍କ ସାଙ୍ଗରେ ଦିଅର ବାବୁ ଯେତେ ଯାହା ମନମାନି କଲେ ବି ବାପା ତାଙ୍କୁ କିଛି କୁହନ୍ତିନି। ଓଲଟା ଏଇ ଦିଅର ବାବୁଙ୍କ ପାଇଁ ନା ବାପାଙ୍କ ନିଶ୍ୱାସ ବି ଅଟକି ଯାଏ। ବାବାରେ!
ସାତ୍ୱିକ, ସାତ୍ୱିକ, ସାତ୍ୱିକ! ଆରେ ଇଏ ପୁଣି କୁଆଡ଼େ ଚାଲିଗଲେ? କୁଆଡ଼େ ଗଲ ତମେ?
ବିରାଜ ବାବୁ, ଶାଗୁଣା ଶିକାର କଲାବେଳେ ତାର ଆଖି କେବଳ ତା ଲକ୍ଷ୍ୟ ଉପରେ ଥାଏ, ଆଉ ତମେ ତମ ଲକ୍ଷ୍ୟ କେବେ ବି ଭୁଲିବା କଥା ନୁହଁ। ତମର ଏକମାତ୍ର ଲକ୍ଷ୍ୟ ହେଲା ବଳିୟାର ସିଂ ପରିବାରର ଉତ୍ତରାଧିକାରୀ ହେବା।
ମୁଁ ବି ଗୋଟେ ଶାଗୁଣା, ଶାଗୁଣା। ମୁଁ ଦିନେ ଏଇ ମହଲର ଉତ୍ତରାଧିକାରୀ ହେଇକି ଯାଇକି ମୁଁ ବି ସେଇ ଉଚ୍ଚରେ ବସିବି, ଉଚ୍ଚରେ, ଠିକ ତୋରି ଭଳିଆ।
ଉଚ୍ଚରେ ବସିବି, ଉଚ୍ଚରେ ଉଡ଼ିବି। ଶାଗୁଣା ମୁଁ।
ତୁ ଦରକାରରୁ ଅଧିକା ବକବାସ କରିସାରିଲୁଣି। ଏକରେ ତ ପେଟେ ମଦ ପିଇ ଦେଇକି ଏଠିକି ଆସିଛୁ, ତାପରେ ତୋ ଗର୍ଭବତୀ ସ୍ତ୍ରୀକୁ ଧରିକି ଏଠି ଦାଣ୍ଡିଆ ନାଚୁଛୁ। ଆଉ କେତେ ଯାତ୍ରା କରିବୁ ଏଠି?
ରାଜ ରାଜେନ୍ଦ୍ର ବଳିୟାର ସିଂ, ରାଜ ରାଜେନ୍ଦ୍ର ବଳିୟାର ସିଂ, ତମ ସାମ୍ରାଜ୍ୟକୁ ନେଇକି ବହୁତ ଗର୍ବ ନାଇଁ? ବହୁତ ଗର୍ବ। ହେଲେ ଆଉ ସେ ଦିନ ଦୂର ନାହିଁ ଯେତେବେଳେ ତମେ ତମର ସବୁ ଧନ ସମ୍ପତ୍ତି, ତମ ରାଜ୍ୟ, ତମ ସାମ୍ରାଜ୍ୟ ମୋ ନାଁରେ କରିଦବ, ବଧ କରିବ ତୁମେ।
ସାତ୍ୱିକ, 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 ସାତ୍ୱିକ ଏମିତି କୁଆଡ଼େ ଚାଲିଗଲେ? କାହିଁ କୋଉଠି ବି ସେ ଦେଖାଯାଉନାହାନ୍ତି।
କ'ଣ ହେଲା, ସାତ୍ୱିକକୁ ଡାକିଲନି ଯେ? କୁଆଡ଼େ ହେଲା ସେ?
କହିପାରିବିନି ବାପା, ତାଙ୍କୁ ମୁଁ ଘର ସାରା ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
ଫୋନ୍ ଲଗାଅ, ଫୋନ୍ ଲଗାଅ, ଫୋନ୍ ଲଗାଇ ପଚାରେ ସେ କୋଉଠି ଅଛି।
ମଧିରା, ଏ ସୁରା ଆଉ ଧନ ସମ୍ପତ୍ତି ଭିତରେ କିଛି ଫରକ ନାହିଁ, କିଛି ବି ଫରକ ନାହିଁ। ଥରେ ୟା ନିଶା ଲାଗିଗଲେ ଆଉ ଏଥିରୁ ମୁକୁଳି ହବ ନାହିଁ, ଆଉ ଏଥିରୁ ଜମା ମୁକୁଳି ହବ ନାହିଁ। ବରଂ ୟାକୁ ପାଇବାକୁ ମଣିଷ କୋଉ ସ୍ତର ପର୍ଯ୍ୟନ୍ତ ବି ଖସିଯିବ।
ଏବେ ସମୟ ଆସିଯାଇଛି ତମ ବାଟରେ ଥିବା ଶତ୍ରୁକୁ ହଟେଇବା ପାଇଁ। ତମ ଭାଇ ସାତ୍ୱିକକୁ ତମକୁ ଖତମ କରିବାକୁ ହବ।
ହେଲେ ମୁଁ ମୋ ସାନ ଭାଇକି କେମିତି ହତ୍ୟା କରିବି? କେମିତି? ମୁଁ କ'ଣ ଏତେ କମିନା? ମୁଁ କ'ଣ ଏତେ ତଳକୁ ଖସି ଯାଇପାରିବି? ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ତ ଏସବୁଗୁଡ଼ାକ ହବନି, ପାରିବିନି ମୁଁ। Wait, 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 I am answering. କୋଉଠି ଅଛି? କୋଉଠି? Wait, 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 I am waiting.
Hello hello hello. ଆରେ, ଏ ତ ମୋ ଫୋନ୍ ରିଙ୍ଗ ହଉନି। ମୋ ଫୋନ୍ ତ ମୋ ପାଖରେ ଅଛି, ପୁଣି ଶବ୍ଦ କୋଉଠୁ ଆଉଛି? ହେଁ, କୋଉଠୁ ଆଉଛି ଏ ଶବ୍ଦ? ହଁ।
ନାଇଁ ବାପା, ତାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ ଫୋନ୍ ଉଠାଉନାହାନ୍ତି।
Arundhati Jewelers presents Nua Bohu.